ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ସୃଷ୍ଟି ବର୍ଣ୍ଣନା। ପଞ୍ଚମ ସୃଷ୍ଟି ବର୍ଣ୍ଣନା। ଶ୍ରୀ ନାରଦ ପଚାରିଲେ, ପିତୃଦେବ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ସମସ୍ତଙ୍କର ପିତା। ଆପଣ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସୃଷ୍ଟିକର୍ତ୍ତା। ଯେଉଁ ଜ୍ଞାନ ଦ୍ୱାରା ଆତ୍ମତତ୍ତ୍ୱର ଦର୍ଶନ ମିଳିଥାଏ, ଦୟାକରି ମୋତେ ସେହି ଜ୍ଞାନ ପ୍ରଦାନ କରନ୍ତୁ। ପ୍ରଭୁ, ଏହି ସଂସାରର ରୂପ କ'ଣ? ଏହାର ଆଧାର କ'ଣ? ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାର ପ୍ରଳୟ କେଉଁଥିରେ ହୁଏ? ଏହା କାହାର ଅଧୀନରେ ରହିଛି? ଏ ବସ୍ତୁଟି ବାସ୍ତବରେ କ'ଣ? ଆପଣ ମୋତେ ଏହାର ତତ୍ତ୍ୱ ବୁଝାଇ ଦିଅନ୍ତୁ। ଆପଣ ତ ସବୁକିଛି ଜାଣନ୍ତି, କାରଣ ଯାହା କିଛି ଘଟିଯାଇଛି, ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବ, ଆପଣ ସେହିସବୁର ସ୍ୱାମୀ। ହାତ ପାପୁଲିରେ ଧରିଥିବା ଅଁଳାଟିକୁ ଯେହିପରି ସ୍ପଷ୍ଟ ଦେଖିହୁଏ, ଏହି ସମଗ୍ର ସଂସାର ସେହିପରି ଆପଣଙ୍କର ଜ୍ଞାନଦୃଷ୍ଟିର ଅନ୍ତର୍ଗତ। ହେ ପିତା, ଏହି ଜ୍ଞାନ ଆପଣଙ୍କୁ ମିଳିଲା କେଉଁଠୁ? ଆପଣ କାହାକୁ ଆଧାର କରି ରଖିଛନ୍ତି? ଆପଣଙ୍କର ପ୍ରଭୁ କିଏ ଏବଂ ଆପଣଙ୍କର ସ୍ୱରୂପ କ'ଣ? ଆପଣ ଏକା ଏକା ନିଜେ ମାୟାବଳରେ ପଞ୍ଚମହାଭୂତ ଦ୍ୱାରା ପ୍ରାଣୀମାନଙ୍କୁ ସୃଷ୍ଟି କରିଦେଇଛନ୍ତି। ଏହା କେଡ଼େ ଅଦ୍ଭୁତ ବିଷୟ ନୁହେଁ ସତେ? ବୁଢ଼ିଆଣୀ ଯେହିପରି ଅନାୟାସରେ ନିଜ ପାଟିରୁ ସୂତା କାଢ଼ି ତାହା ଧରି ଖେଳୁଛି, ଆପଣ ମଧ୍ୟ ସେହିପରି ନିଜ ଶକ୍ତିର ଆଶ୍ରୟରେ ନିଜେ ହିଁ ଜୀବମାନଙ୍କୁ ଉତ୍ପନ୍ନ କରୁଛନ୍ତି। ତଥାପି ଆପଣଙ୍କ ଭିତରେ କୌଣସି ବିକାର ଜାତ ହେଉନାହିଁ। ଜଗତରେ ନାମ, ରୂପ ଓ ଗୁଣ ଦ୍ୱାରା ଯାହା କିଛି ଜାଣିହୁଏ, ସେହିସବୁ ମଧ୍ୟରେ ଏହିପରି କୌଣସି ସତ୍, ଅସତ୍, ଉତ୍ତମ, ମଧ୍ୟମ ବା ଅଧମ ବସ୍ତୁ ନାହିଁ, ଯାହାକି ଆପଣଙ୍କର ଭିନ୍ନ ଅନ୍ୟ କାହା ଦ୍ୱାରା ଉତ୍ପନ୍ନ ହେଉଥିବ। ଏତାଦୃଶ ସମସ୍ତଙ୍କର ଈଶ୍ୱର ହୋଇ ମଧ୍ୟ ଆପଣ ଏକାଗ୍ର ଚିତ୍ତରେ ଘୋର ତପସ୍ୟା କଲେ। ଏହା ଦେଖି ମୋ ଭିତରେ ମୋହ ସହିତ ସନ୍ଦେହ ମଧ୍ୟ ଜାତ ହୋଇଛି ଯେ ଆପଣଙ୍କଠାରୁ ବଡ଼ ଆଉ କେହି ଅଛି କି? ଆପଣ ସର୍ବଜ୍ଞ ଓ ସର୍ବେଶ୍ୱର। ମୁଁ ଯାହା କିଛି ପଚାରିଲି, ଦୟାକରି ସେହିସବୁ ଏହିପରି ଭାବରେ ବୁଝାଇ ଦିଅନ୍ତୁ, ଯଦ୍ଦ୍ୱାରା ମୁଁ ଆପଣଙ୍କର ସେହି ଉପଦେଶ ଠିକ୍ ରୂପେ ବୁଝିପାରିବି। ବ୍ରହ୍ମା କହିଲେ, ବତ୍ସ ନାରଦ, ଜୀବମାନଙ୍କ ପ୍ରତି କରୁଣା ପରବଶ ହୋଇ ତୁମେ ଏ ଯେଉଁ ପ୍ରଶ୍ନ ପଚାରିଲ, ଏହା ବଡ଼ ସୁନ୍ଦର ପ୍ରଶ୍ନ। କାରଣ ତୁମର ଏସବୁ ପ୍ରଶ୍ନ ଶୁଣି ମୋ ଭିତରେ ଭଗବାନଙ୍କର ଗୁଣ ବର୍ଣ୍ଣନା କରିବାକୁ ପ୍ରେରଣା ଜାଗି ଉଠିଲା। ତୁମେ ମୋ ବିଷୟରେ ଯାହାସବୁ କହିଲ, ତାହା ମଧ୍ୟ ଅସତ୍ୟ ନୁହେଁ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୋଠାରୁ ମଧ୍ୟ ଶ୍ରେଷ୍ଠତର ତତ୍ତ୍ୱକୁ ଅର୍ଥାତ୍ ଭଗବାନଙ୍କୁ ଜାଣି ନଥିବ, ସେ ପର୍ଯ୍ୟନ୍ତ ଏହିସବୁ ତାକୁ ମୋହର ପ୍ରଭାବ ବୋଲି ବୋଧ ହେବ। ବାସ୍ତବରେ ଏହିସବୁ ଶକ୍ତି ହେଉଛି ଭଗବାନଙ୍କର। ତାଙ୍କରି ପ୍ରଭାବରେ ହିଁ ସୃଷ୍ଟି କର୍ମ ଚାଲୁଛି। ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ତାରାମାନେ ଯେହିପରି ଭଗବାନଙ୍କର ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂପ୍ରଭ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ୍ ବିଶ୍ୱ ସୃଷ୍ଟି କରୁଛି। ଯାହାଙ୍କର ଦୁର୍ଜେୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗଦ୍‌ଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କୁ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଙ୍କୋଚପୂର୍ବକ ଭୟାତୁର ହୋଇ ରହିଥାଏ। କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫାଳନ କରିଥାନ୍ତି। ହେ ଭଗବତ୍‌ସ୍ୱରୂପ ନାରଦ, ଏହି ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତ୍ୱତଃ ଅନ୍ୟ କିଛି ବସ୍ତୁ ନାହିଁ। ବେଦମାନେ ହେଉଛନ୍ତି ନାରାୟଣଙ୍କର ପରାୟଣ। ଦେବତାମାନେ ମଧ୍ୟ ନାରାୟଣଙ୍କର ଅଙ୍ଗରେ ହିଁ କଳ୍ପିତ। ପୁଣି ସମସ୍ତ ଯଜ୍ଞ ମଧ୍ୟ ନାରାୟଣଙ୍କର ପ୍ରସନ୍ନତା ନିମନ୍ତେ କରାଯାଏ ଏବଂ ସେହିସବୁ ଯଜ୍ଞର ଫଳସ୍ୱରୂପ ଯେଉଁସବୁ ଲୋକ ପ୍ରାପ୍ତି ହୁଏ, ତାହା ମଧ୍ୟ ନାରାୟଣଙ୍କଠାରେ ହିଁ କଳ୍ପିତ ହେଉଛି। ସକଳ ପ୍ରକାର ଯୋଗସାଧନା ମଧ୍ୟ ନାରାୟଣଙ୍କୁ ପାଇବା ପାଇଁ କରାଯାଏ। ସକଳ ତପସ୍ୟା ମଧ୍ୟ ସାଧକଙ୍କୁ ନାରାୟଣଙ୍କ ଆଡ଼କୁ ନେଇଯାଏ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣଙ୍କୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନର ପରିସମାପ୍ତି ଘଟିଥାଏ। ସେ ଦ୍ରଷ୍ଟା ହୋଇ ମଧ୍ୟ ସମସ୍ତଙ୍କର ନିୟାମକ। ସେ ନିର୍ବିକାର ହୋଇ ମଧ୍ୟ ସମସ୍ତଙ୍କର ଆତ୍ମା। ସେ ହେଉଛନ୍ତି ସର୍ବସ୍ୱରୂପ। ସେ ହିଁ ମୋତେ ଉତ୍ପନ୍ନ କରିଛନ୍ତି। ଏବଂ ତାଙ୍କରି ଦୃଷ୍ଟି ଦ୍ୱାରା ପ୍ରେରିତ ହୋଇ ମୁଁ ତାଙ୍କରି ଇଚ୍ଛାନୁସାରେ ସୃଷ୍ଟି ସର୍ଜନା କରୁଛି। ଭଗବାନ ହେଉଛନ୍ତି ତ୍ରିଗୁଣାତୀତ ଏବଂ ଅନନ୍ତ।
ସୃଷ୍ଟି, ସ୍ଥିତି ଓ ପ୍ରଳୟ କରିବା ନିମନ୍ତେ ମାୟା ଦ୍ୱାରା ଭଗବାନ ହିଁ ଯଥାକ୍ରମେ ରଜଃ, ସତ୍ତ୍ୱ ଓ ତମଃ ଏହି ତିନି ଗୁଣ ଗ୍ରହଣ କରିଛନ୍ତି। ଜୀବାତ୍ମା ଯେଉଁ ତତ୍ତ୍ୱତଃ ନିତ୍ୟମୁକ୍ତ, ଏହା ସତ୍ୟ। ତଥାପି ସେ ଦ୍ରବ୍ୟ, ଜ୍ଞାନ ଓ କ୍ରିୟାର ଆଶ୍ରୟ ନେଇ କାର୍ଯ୍ୟ, କାରଣ ଓ କର୍ତ୍ତାପଣର ଅଭିମାନରେ ବାନ୍ଧି ହୋଇଯାଏ। ହେ ନାରଦ! ଇନ୍ଦ୍ରିୟାତୀତ ଭଗବାନ ଏହି ତିନି ଗୁଣର ଆବରଣରେ ନିଜ ସ୍ୱରୂପକୁ ଆବୃତ କରି ଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନିପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମଗ୍ର ସଂସାରର ସ୍ୱାମୀ। ମାୟାତୀତ ଭଗବାନ, ମାୟାପତି ଭଗବାନ ତ ଏକ, କିନ୍ତୁ ତାଙ୍କର ଅନେକ ହେବାର ଇଚ୍ଛା ଜାଗ୍ରତ ହେବାରୁ ସେ ନିଜର ମାୟା ଦ୍ୱାରା ନିଜ ସ୍ୱରୂପରେ ସ୍ୱତଃ ପ୍ରାପ୍ତ କାଳ, କର୍ମ ଓ ସ୍ୱଭାବ ଗ୍ରହଣ କରିନେଲେ ଓ ଅନେକ ରୂପ ହୋଇଗଲେ। ଭଗବାନଙ୍କର ଶକ୍ତି ଦ୍ୱାରା ହିଁ କାଳ ତ୍ରିଗୁଣରେ କ୍ଷୋଭ ଉତ୍ପନ୍ନ କରିଦେଲା, ସ୍ୱଭାବ ସେହିମାନଙ୍କୁ ରୂପାନ୍ତରିତ କରିଦେଲା ଏବଂ କର୍ମ ମହତ୍ତତ୍ତ୍ୱକୁ ଜନ୍ମ ଦେଲା। ରଜୋଗୁଣ ଓ ସତ୍ତ୍ୱଗୁଣ ବୃଦ୍ଧି ହେବାରୁ ମହତ୍ତତ୍ତ୍ୱରେ ରୂପାନ୍ତରଣ ହୋଇ ଜ୍ଞାନ, କ୍ରିୟା ଓ ଦ୍ରବ୍ୟରୂପକ ତମଃ ପ୍ରଧାନ ବିକାର ଜାତ ହେଲା। ତାହାକୁ କୁହାଗଲା ଅହଙ୍କାର ଏବଂ ବିକାର ପ୍ରାପ୍ତ ହୋଇ ସେହି ଅହଙ୍କାର ତିନି ପ୍ରକାର ହୋଇଗଲା। ଅହଙ୍କାରର ସେହି ତିନି ପ୍ରକାରର ନାମ ହେଉଛି ବୈକାରିକ, ତୈଜସ ଓ ତାମସ। ହେ ନାରଦ! ସେହି ତିନୋଟି ଯଥାକ୍ରମେ ଜ୍ଞାନଶକ୍ତି, କ୍ରିୟାଶକ୍ତି ଓ ଦ୍ରବ୍ୟଶକ୍ତି ପ୍ରଧାନ ହୋଇଥାଏ। ପଞ୍ଚମହାଭୂତର କାରଣରୂପୀ ତାମସ ଅହଙ୍କାରରେ ବିକାର ଘଟିଲାରୁ ସେଇଥିରୁ ଆକାଶ ଉତ୍ପନ୍ନ ହେଲା। ଆକାଶରୁ ତନ୍ମାତ୍ର ଓ ଗୁଣ ହେଉଛି ଶବ୍ଦ। ସେହି ଶବ୍ଦ ଦ୍ୱାରା ହିଁ ଦ୍ରଷ୍ଟା ଓ ଦୃଶ୍ୟକୁ ଜାଣିହୁଏ। ଆକାଶରେ ବିକାର ଘଟିବାରୁ ସେଇଥିରୁ ଉତ୍ପନ୍ନ ହେଲା ବାୟୁ। ବାୟୁର ଗୁଣ ହେଉଛି ସ୍ପର୍ଶ। ବାୟୁର କାରଣର ଗୁଣ ଶବ୍ଦ ମଧ୍ୟ ସେଇଥିରେ ମିଶି ରହିଥିବାରୁ ବାୟୁ ହେଉଛି ଶବ୍ଦାତ୍ମକ ମଧ୍ୟ। ଇନ୍ଦ୍ରିୟମାନଙ୍କର ସ୍ଫୂର୍ତ୍ତି, ଶରୀରର ଜୀବନୀଶକ୍ତି, ଓଜ ଓ ବଳ ହେଉଛି ବାୟୁର ହିଁ ବିଭିନ୍ନ ରୂପ। କାଳ, କର୍ମ ଓ ସ୍ୱଭାବ ହେତୁ ବାୟୁରେ ମଧ୍ୟ ବିକାର ଜାତ ହେଲା। ସେଇଥିରୁ ଉତ୍ପନ୍ନ ହେଲା ତେଜ। ତେଜର ପ୍ରଧାନ ଗୁଣ ହେଉଛି ରୂପ। ରୂପ ସହିତ ଆକାଶ ଓ ବାୟୁର ଗୁଣ ଯଥା ଶବ୍ଦ ଓ ସ୍ପର୍ଶ ମଧ୍ୟ ତେଜରେ ରହିଲା। ତେଜରୁ ବିକାରରୁ ଉତ୍ପନ୍ନ ହେଲା ଜଳ। ଜଳର ଗୁଣ ହେଉଛି ରସ। ରସ ସହିତ ତା'ର କାରଣତତ୍ତ୍ୱମାନଙ୍କର ଗୁଣ ଶବ୍ଦ, ସ୍ପର୍ଶ ଓ ରୂପ ମଧ୍ୟ ଜଳରେ ରହିଲା। ଜଳର ବିକାରରୁ ଜାତ ହେଲା ପୃଥ୍ୱୀ। ପୃଥ୍ୱୀର ଗୁଣ ହେଉଛି ଗନ୍ଧ। କାରଣର ଗୁଣ ତ କାର୍ଯ୍ୟରେ ଦେଖାଯାଏ। ତେଣୁ ପୃଥ୍ୱୀରେ ଶବ୍ଦ, ସ୍ପର୍ଶ, ରୂପ ଓ ରସ ଏହିପରି ଚାରିଗୁଣ ମଧ୍ୟ ରହିଗଲା। ବୈକାରିକ ଅହଙ୍କାରରୁ ମନ ଏବଂ ଇନ୍ଦ୍ରିୟମାନଙ୍କର 10 ଅଧିଷ୍ଠାତୃ ଦେବତା ଯଥା ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀକୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର ଓ ପ୍ରଜାପତିଙ୍କର ଉତ୍ପତ୍ତି ହେଲା। ତୈଜସ ଅହଙ୍କାରର ବିକାରରୁ ଶ୍ରୋତ୍ର, ତ୍ୱକ୍, ନେତ୍ର, ଜିହ୍ୱା ଓ ଘ୍ରାଣ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ, ଏକ ବାକ୍, ପାଣି, ପାଦ, ପାୟୁ, ମଳଦ୍ୱାର ଓ ଜନନେନ୍ଦ୍ରିୟ ଏହି ପଞ୍ଚ କର୍ମେନ୍ଦ୍ରିୟ ଉତ୍ପନ୍ନ ହେଲା। ଏହିସବୁ ସହିତ ଜ୍ଞାନଶକ୍ତି ରୂପୀ ବୁଦ୍ଧି ଓ କ୍ରିୟାଶକ୍ତି ରୂପୀ ପ୍ରାଣ ମଧ୍ୟ ତେଜସ ଅହଙ୍କାରରୁ ଉତ୍ପନ୍ନ ହେଲା। ହେ ଶ୍ରେଷ୍ଠ ବ୍ରହ୍ମବିତ୍ ନାରଦ! ଏହି ପଞ୍ଚମହାଭୂତ, ଇନ୍ଦ୍ରିୟ, ମନ ଓ ସତ୍ତ୍ୱ ଆଦି ତିନିଗୁଣ ପରସ୍ପର ସଂଗଠିତ ହୋଇ ନ ଥିବା ପର୍ଯ୍ୟନ୍ତ ସେହିମାନେ ନିଜର ନିବାସ ନିମନ୍ତେ ବିଭିନ୍ନ ଭୋଗରେ ସାଧନରୂପୀ ଶରୀର ନିର୍ମାଣ କରି ପାରୁ ନଥିଲେ। ପରେ ସେହିମାନଙ୍କୁ ଭଗବାନ ନିଜ ଶକ୍ତି ଦ୍ୱାରା ପ୍ରେରିତ କରିବାରୁ ସେହି ତତ୍ତ୍ୱମାନେ ପରସ୍ପର ସହିତ ମିଳିତ ହେଲେ ଏବଂ ନିଜ ନିଜ ମଧ୍ୟରେ କାର୍ଯ୍ୟ-କାରଣ ଭାବ ଗ୍ରହଣ କରି ବ୍ୟଷ୍ଟି ସମଷ୍ଟିରୂପକ ପିଣ୍ଡ ଓ ବ୍ରହ୍ମାଣ୍ଡ ନିର୍ମାଣ କଲେ। ସେହି ବ୍ରହ୍ମାଣ୍ଡରୂପୀ ଅଣ୍ଡ 1000 ବର୍ଷ ପର୍ଯ୍ୟନ୍ତ ନିର୍ଜୀବ ରୂପରେ ଜଳରେ ପଡ଼ି ରହିଲା। ତା'ପରେ କାଳ, କର୍ମ ଓ ସ୍ୱଭାବକୁ ଅଙ୍ଗୀକାର କରୁଥିବା ଭଗବାନ ତାହାକୁ ଜୀବିତ କରିଦେଲେ। ସେହି ଅଣ୍ଡକୁ ଫଟାଇ ତା ଭିତରୁ ବିରାଟ ପୁରୁଷ ପ୍ରକଟ ହେଲେ। ତାଙ୍କର ସହସ୍ର ସହସ୍ର ସଂଖ୍ୟାରେ ଜଙ୍ଘ, ଚରଣ, ଭୁଜ, ନେତ୍ର, ମୁଖ ଓ ଶିର ରହିଥିଲା। ବିଦ୍ୱାନ ପୁରୁଷମାନେ ଉପାସନା ନିମନ୍ତେ ସେହି ବିରାଟ ପୁରୁଷଙ୍କର ଅଙ୍ଗରେ ସମସ୍ତ ଲୋକ ଓ ସେହିସବୁରେ ରହିଥିବା ବିଭିନ୍ନ ବସ୍ତୁର କଳ୍ପନା କରନ୍ତି। ତାଙ୍କ କଟିଦେଶର ନିମ୍ନସ୍ଥ ଅଙ୍ଗମାନଙ୍କରେ ସପ୍ତ ପାତାଳର ଓ ଉପରିସ୍ଥ ଅଙ୍ଗମାନଙ୍କରେ ସପ୍ତ ସ୍ୱର୍ଗର କଳ୍ପନା କରାଯାଇଛି। ସେହି ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଓ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ବିରାଟ ପୁରୁଷଙ୍କର ପାଦଠାରୁ କଟି ପର୍ଯ୍ୟନ୍ତ ଅଙ୍ଗରେ ସପ୍ତ ପାତାଳର ତଥା ଭୂଲୋକର କଳ୍ପନା କରାଯାଏ। ନାଭିରେ ଭୂଲୋକର, ହୃଦୟରେ ସ୍ୱର୍ଗଲୋକର ଏବଂ ବକ୍ଷଃସ୍ଥଳରେ ମହର୍ଲୋକର କଳ୍ପନା କରାଯାଏ।
ତାହାଙ୍କର ଗଳାରେ ଜନଲୋକ, ଦୁଇ ସ୍ତନରେ ତପୋଲୋକ ଓ ମସ୍ତକରେ ବ୍ରହ୍ମଲୋକଙ୍କର ନିତ୍ୟ ନିବାସ ସ୍ଥାନ ସତ୍ୟଲୋକ ବିଦ୍ୟମାନ। ସେହି ବିରାଟ ପୁରୁଷଙ୍କର କଟିରେ ଅତଳ, ଜଙ୍ଘରେ ବିତଳ ଓ ଆଣ୍ଠୁରେ ପବିତ୍ର ସୁତଳ ଏବଂ ଭଣ୍ଡାରେ ତଳାତଳର କଳ୍ପନା କରାଯାଇଛି। ଗୋଇଠି ଉପରକୁ ଥିବା ବଳାଗଣ୍ଠିରେ ମହାତଳ, ପାଦ ପଞ୍ଝାରେ ରସାତଳ ଏବଂ ପାଦ ତଳରେ ପାତାଳ ରହିଛି ବୋଲି ଜାଣିବାକୁ ହେବ। ଏହିପରି ଭାବରେ ସକଳ ଭୁବନ ବିରାଟ ପୁରୁଷଙ୍କର ଅନ୍ତର୍ଗତ। ଆହୁରି ଅନ୍ୟ ଏକ ପ୍ରକାର ମଧ୍ୟ କଳ୍ପନା କରାଯାଏ ଯେ ବିରାଟ ପୁରୁଷଙ୍କର ଚରଣରେ ଭୂଲୋକ, ନାଭିରେ ଭୁବଲୋକ ଓ ଶିରରେ ସ୍ୱର୍ଗଲୋକ ରହିଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ପଞ୍ଚମ ଅଧ୍ୟାୟ ସମାପ୍ତ।